ବିଜେଡି ଆଉ ବିଜେପି ବର୍ତ୍ତମାନ ଆଜି ବି ୱାକଫ ବୋର୍ଡ ଯଦି ୱାକଫ ବିଲ୍ରେ ଯଦି କେନ୍ଦ୍ର ଯଦି ଗୋଟେ ପାରିତ କରିବା ପାଇଁ ଚାହୁଁଥିଲେ, ବିରୋଧ କରିବା ପାଇଁ କିଛି ତାଙ୍କର ରାଜ୍ୟସଭା ଏମପି ଆଉ ଲୋକସଭା ଏମପି ମଧ୍ୟ କହିଲେ ଯେ ଆମେ ଦୃଢ଼ ବିରୋଧ କରାଯିବ ପ୍ରଥମରୁ। ଆଉ ଓଡ଼ିଶାରେ ମଧ୍ୟ ତାଙ୍କ ଉପନେତା କହିଲେ ତାକୁ ଆମେ ବିରୋଧ କରିବୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭୋଟର ଆବଶ୍ୟକତା ପଡ଼ିଲା, ଇଏ ତ ମୁଁ ଭାବୁଛି ବିଜେଡି ଆଉ ବିଜେପି ମିଳିତ ଭାବରେ ଅଛନ୍ତି, ଏଟା ନିଃସନ୍ଦେହ। ଆମେ ଜଣା ପଡ଼ିଗଲା ଗତକାଲି ମଧ୍ୟ ଯୋଉ ଗୃହ ଯେଉଁଭଳି ପରିଚାଳନା କଲେ, ଉଭୟ ମିଶିକି ଆମକୁ କଂଗ୍ରେସକୁ ଭୟଭୀତ ହେଇକିରି ଗୋଟେ ଡବଲ ଇଞ୍ଜିନ ସରକାର ଆମକୁ ଆଉଟ୍ କଲା ପରେ ଯୋଉ ୟୁନିଭର୍ସିଟି ବିଲ୍ କୁ ଅକର୍ତ୍ତୃତ ଭାବରେ ଯୋଉ ଆଣିକିରି ଯୋଉ ଗୃହରେ ଆଲୋଚନା କଲେ, ଯୋଉ ଆଇନ ସଂହିତା ସ୍ପିକର ତିଆରି କରିଦେଲେ, ତାକୁ ଭଙ୍ଗ କରି ବର୍ତ୍ତମାନ ଆଣିଲେ। ମୁଁ ଭାବୁଛି ବିଜେଡି ଆଉ ବିଜେପି ଏ ମିଳିତ ଭାବରେ ଅଛନ୍ତି। ଆଉ ଯୋଉ ବିବେକ ଅନୁସାରେ ଭୋଟ ଦେବା କଥା, ଇଏ ସରକାର ମାନେ ବିଜେଡି ପ୍ରେସର ହେଇପାରେ କି ତାଙ୍କର କୌଣସି ଅତୀତ ଦିନରେ ଯୋଉ 24 ବର୍ଷର ସରକାର ଥିଲା ନିଶ୍ଚିତ ଭାବେ ତାଙ୍କର ଭୁଲ ଭଟକା ସେମାନେ ଜାଣିଛନ୍ତି। ଆଉ ରାଜ୍ୟ ନିଶ୍ଚୟ ଭାବେ ଜାଣିଛନ୍ତି ତାଙ୍କୁ ଭୟ ବୋଲେ ଭୟ ମିନ୍ସ ତାଙ୍କୁ ଏଭଳି ଭୟ ହେଇଛି ଯେ ବିଜେପିକୁ ଯଦି ସମର୍ଥନର ନାହିଁ କଲେ ମଧ୍ୟ ଏମାନେ ଅଚାଚିତ ଭାବରେ ବର୍ତ୍ତମାନ ଭୟରେ ସମର୍ଥନ ଦେଉଛନ୍ତି ଆଉ ବିବେକ ଅନୁସାରେ ଭୋଟ ଦେବା କଥା କହୁଛନ୍ତି। ବିବେକ ମିନ୍ସ ସେମାନେ ତାଙ୍କ ଭୟରେ ତାଙ୍କୁ ସମର୍ଥନ ଭୋଟ ତ ଦେଇ ସାରିଲେ, ୱାକଫ ବିଲ୍ ତ ପାସ୍ ହେଇଗଲାଣି, ଏବେ ପଚାରିବେ କାହାକୁ? ତା ମୁଖିଆ ତ ବିବେକ ଅନୁସାରେ ଭୋଟ ଦେବା କଥା ତ ପାର୍ଲାମେଣ୍ଟ ଲୋକ ହେଲେ, ଏବେ ପୁଣି କାହାକୁ ପଚାରିବେ? ପୁଣି ତାଙ୍କର ମୁଖିଆ କିଏ? ମୁଖିଆ ବାବୁ ତ ନବୀନ ବାବୁ। ଭୟ ନିଶ୍ଚୟ ଭାବେ ମୁଁ ଭାବୁଛି ଗୋଟେ ଯାହା ସେମାନେ ମିଳିତ ଭାବରେ ସରକାର ଗଠନ କରିଥିଲେ, ମିଳିତ ଭାବରେ କିଛି କାର୍ଯ୍ୟ ହେଇଛି ଭିତିରିଆ, ଯୋଉଟା ଆପଣମାନେ ଜାଣିପାରୁନାହାନ୍ତି, ଆମେ ଜାଣିପାରୁନୁ। ହୁଏତ ତାଙ୍କ ଭିତରେ ନିଶ୍ଚିତ ଭାବେ ସେ ସମଝୋତା ଅଛି, ଯାହାଫଳକୁ ସେମାନେ ୱାକଫ ବିଲ୍ଟାକୁ ପାର୍ଲାମେଣ୍ଟରେ ବିରୋଧ କରିବା ପାଇଁ ସର୍ବମୁଖରେ କହିଲେ, କିନ୍ତୁ ପରବର୍ତ୍ତୀ ଗୋଟେ ମୂଷା ହେଲା ପରି ଚୁପ୍ ହେଇ କହିଲେ ନାଇଁ, ବିବେକ ଅନୁସାରେ ଭୋଟ ଦେବା ମିନ୍ସ ଭୟରେ। ନିଶ୍ଚିତ ଭାବେ ଆପଣ ସବୁ ଜାଣୁଛନ୍ତି, ଦିଲ୍ଲୀରେ ଗଲେ, ସବୁ ବୁଲିକି ଆସିଲେ, ସମସ୍ତଙ୍କୁ ଭେଟିଲେ, ମିନ୍ସ ଆପଣ ଜାଣୁଛନ୍ତି ତାଙ୍କର ଭୟ ନା କୋଉଠି ନା କୋଉଠି ଅଛି। 24 ବର୍ଷ ଭିତରେ ତାଙ୍କର ନିଶ୍ଚିତ ଭାବେ ଓଡ଼ିଶା ଲୋକଙ୍କର ସମ୍ପତ୍ତିକୁ ବା ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ହାନି କରିବା ପାଇଁ ହୁଏତ କୋଉଠି ଗୋଟେ ଭୁଲ ଭଟକା ଅଛି, ଯାହାକୁ ଭୟ ତାଙ୍କର ଅଛି। ସେମାନେ ପ୍ରସଙ୍ଗ ଭିତ୍ତିରେ ବିରୋଧ କରିବା ବଦଳରେ ଯେ ବିବେକ ଅନୁସାରେ ଭୋଟ ଦେବା ମିନ୍ସ ତାଙ୍କୁ ସମର୍ଥନ ସେମାନେ ଜଣାଉଛନ୍ତି।